ମାତ୍ର ବର୍ଷେ ହୋଇଛି ସ୍ୱାମୀର ମୃତ୍ୟୁକୁ, ଅନ୍ୟ ଜଣେ ପୁରୁଷକୁ ଭଲ ପାଇ ବସିଲା ସ୍ତ୍ରୀ। ଧୀରେ ଧୀରେ ଦୁହେଁଙ୍କ ଭିତରେ ଭଲ ସମ୍ପର୍କ ଗଢ଼ି ଉଠିଥିଲା। ଶେଷରେ ଦୁହେଁ ଦୁହିଁଙ୍କୁ ବିବାହ ମଧ୍ୟ କରିଥିଲେ। ହେଲେ ଦୁହିଁଙ୍କ ଭିତରେ ଥିବା ଗଭୀର ପ୍ରେମରେ ଫାଟକ ପଡ଼ିଗଲା। ଦୁହିଁଙ୍କ ଭିତରେ ହୋଇଗଲା ବଚସା। ଆଉ ଶେଷରେ ମହିଳା ଜଣକ ନୂଆ ପ୍ରେମିକ କଥାକୁ ଆଉ ସହି ନପାରି ସବୁକିଛି ଭୁଲି ଘରେ କେହି ନଥିବାର ସୁଯୋଗ ନେଇ ଜୀବନ ହାରିବାକୁ ଉଦ୍ୟମ କରିଥିଲା। କଥାରେ ଅଛି, ପ୍ରେମ ହେଉଛି ଏକ ପବିତ୍ର ସମ୍ପର୍କ। ପ୍ରେମକୁ ଯିଏ ଜିତିଛି ସେ ସଂସାର ଦେଖିଛି, ଯିଏ ହାରିଛି ସେ ଆଖି ବୁଜିଛି। ସତରେ ପ୍ରେମର ଅନ୍ତ ନାହିଁ। ତେଣୁ ପ୍ରେମର ପ୍ରକୃତ ଅର୍ଥ ହେଉଛି ପ୍ରତାରଣା। ପ୍ରଥମେ ପ୍ରତାରଣା ହୋଇଥାଏ, ଆଉ ସହି ନପାରି ମରଣଶଯ୍ୟାରେ ଶୋଇଥାଏ। ଟିକେ ଭଲ କି ଏ ଦୃଶ୍ୟକୁ ନଜର ପକାନ୍ତୁ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଡାକ୍ତରଖାନାର। ପ୍ରେମିକ ପ୍ରେମରେ ବିଫଳ ହୋଇ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହେଲେ 40 ବର୍ଷୀୟ ପ୍ରେମିକା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଅସନବଣୀ ଗାଁରେ ଘଟିଯାଇଛି ଏଭଳି ଅଘଟଣ।
ମୁଁ ଜାଣିନାହିଁ, ଆମେ ତ ହାଟକୁ ଯାଇଥିଲେ ନା, ସେତେବେଳେ ଆସିଲା ବେଳକୁ ସିଏ ତ ବିଷ ପିଇ ଦେଇଛି ନା।
ମାନେ କ'ଣ ଝଗଡ଼ା?
ସେ କଥା ଆମେ ଜାଣିନାହିଁ।
ଝଗଡ଼ା ହେଇଥିଲା?
ଝଗଡ଼ା ହେଇନାହିଁ। ସିଏ କହୁଛନ୍ତି ଯେ ଆଗରେ ତାଙ୍କର ଝଗଡ଼ା ହେଇଥିଲା, ଏଇ ଯେଉଁ କାମକୁ ଯାଇଥିଲେ ନା, ସେତେବେଳେ ଝଗଡ଼ା ହେଇଥିଲା। ଆଗରୁ ଯେଉଁ ବାପା ଥିଲେ ନା, ସିଏ ଭଲ, ସିଏ ତାକୁ ବି ଥରେ ବି ମାରୁନାହିଁ କି ଥରେ ବି ଗାଳି ଦେଇନାହିଁ, କିଛି କରିନାହିଁ। ଏବେ ସିଏ କହୁଛି ତ ଏବେ ଗାଳି ଦଉଛି ଆଉ।
ଗ୍ରାମର ଜୈନିକ 40 ବର୍ଷୀୟ ମହିଳା ଜୀବନ ହାରିବା ପାଇଁ ଉଦ୍ୟମ କରି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ମୁତାବକ, ଉଦଳା ଥାନା ପିଙ୍ଗୁ ପଞ୍ଚାୟତ ଅଧୀନସ୍ଥ ଅସନବଣୀ ଗାଁର ମୃତ ଲକ୍ଷ୍ମଣ ମୁର୍ମୁ, ଯିଏକି ବର୍ଷେ ପୂର୍ବରୁ ଏକ ଅଜଣା ରୋଗରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କର ପତ୍ନୀ ରାଇମାତ ମୁର୍ମୁ ମଙ୍ଗଳ ମୁର୍ମୁଙ୍କୁ ବିବାହ କରିଥିଲେ। ଉଭୟ ହାଇଦ୍ରାବାଦକୁ କାମ କରିବାକୁ କିଛି ମାସ ଯାଇ ଘରକୁ ଫେରିଥିଲେ। ଆଉ କୌଣସି କାରଣବଶତଃ ମଙ୍ଗଳ ଏବଂ ରାଇମାତ ଦୁହେଁଙ୍କ ଭିତରେ ଝଗଡ଼ା ହୋଇଥିଲା। ଆଉ ସେଥିରେ ରାଗି ଯାଇ ଜୀବନ ହାରିଦେବା ପାଇଁ ଉଦ୍ୟମ କରିଥିଲେ ରାଇମାତ। ହେଲେ ପ୍ରକୃତ ଘଟଣା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଝିଅ ଜ୍ୱାଇଁ ନିକଟ ହାଟରୁ ଫେରି ରାଇମାତ ତଳେ ପଡ଼ିଥିବା ଦେଖି ସଙ୍ଗେ ସଙ୍ଗେ ତାଙ୍କୁ ତୁରନ୍ତ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କଥା କାର୍ଯ୍ୟରତ ଡାକ୍ତର ବିଳମ୍ବିତ ରାତିରେ ସୂଚନା ପ୍ରଦାନ କରିଛନ୍ତି।
ସ୍ତ୍ରୀ ଡାକିଲା ଯେ ଆଉ ହାଟକୁ ଯିବା, ରାଣୀବନ୍ଧ ହାଟ। ଆଉ ମୁଁ ବି ଆସିଲି। ଆସିଲା ପରେ ଆଉ ଯାହା ହଉ ତା ମୋ ଶ୍ୱଶୁର ଘରକୁ ମୁଁ ପହଞ୍ଚି ନାହିଁ, ମୋତେ ମୋ ସ୍ତ୍ରୀ ଫୋନ୍ କଲା ଯେ ଏମିତି ଆସ, ହାଟକୁ ଯିବା। ଆଉ ମୁଁ ବି ଘରେ ଥିଲି। ଆଉ ମୁଁ ଯେତେବେଳେ ସେ ମୋତେ ଫୋନ୍ କଲେ, ମୁଁ ବି ଆସ୍ତେ ଆସ୍ତେ ପଳେଇ ଆସିଛି। ଆମେ ବି ହାଟର ମୋ ଯିଏକି ସେକେଣ୍ଡ ଶ୍ୱଶୁର, ସିଏ ବି ମୋ ସାଙ୍ଗରେ ଥିଲେ, ଆଉ ମୋ ସ୍ତ୍ରୀ ଯିଏ ଆଉ ମୋ ଛୁଆ, ଆମେ ସମସ୍ତେ ସାଙ୍ଗରେ ଥିଲେ। ଯେତେବେଳେ ବର୍ଷା ହେଲା, ହାଟରୁ ଟିକେ ବାହାରି ଆସିଛୁ, ବର୍ଷା ହେଲା, ଆଉ ଜଣଙ୍କ ଘରେ ପଶିଗଲୁ। ଯେତେବେଳେ ପଶିଗଲୁ, ପଶିଲା ପରେ ଫୋନ୍ଟା ମୋର ଗୋଟେ ଶାଳୀ ହବ, ଆମ ଗାଁରେ ହିଁ ବାହା ହେଇଛି। ଆଉ ସିଏ ମୋତେ ଫୋନ୍ କଲା ଯେ ଏମିତି ଏମିତି କଥା।
ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plus, maximum technology, minimum price.
Max Tech Plast, Pipes and Fittings.